ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର। କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର ପ୍ରଭୁ, କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ। ବିପରୀତ ପରାଏଲା ଗୁଛି ରଘୁମଣିଲା, ଗୁଛି ରଘୁମଣି। ତୁମ୍ଭେ ତ ସର୍ବଜ୍ଞ ନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ।
ତାହେଲେ ମୁଁ ତାର ଅନ୍ତର।
ନୁହଇଁଏ ମୃଗ ଦେବ ବିଧାତାର ଗତି। ତୁମ୍ଭେ ତୁ ଗଲେ ନିଶ୍ଚେ ପଡ଼ିବ ବିପତ୍ତି।
ସ୍ୱାମୀ, ବାବୁ ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ। ତୁମ୍ଭେ ମୃଗ ମାରି ଯାଉ। ହଁ ସ୍ୱାମୀ।
କଣ କହୁଛ?
ଜାଣିଛ ସ୍ୱାମୀ, ବାଟରେ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବାଟରେ ଅପୂର୍ବ ମୃଗ ଦେଖିବେ ତାହେଲେ ଶ୍ରଦ୍ଧା କରିବେ। ସ୍ୱାମୀ, ଏଇ ତାହେଲେ ସେହି ମୃଗ। ଦେବ। ତୁମ୍ଭେ ନ ଯାଏ କାନ୍ତ ନ ଯାଏ। ନ ଯାଅ ହେ ମାୟା ମୃଗ ମାରି ହେ ଚାପଧାରୀ, ତୁମ୍ଭେ ନ ଯାଏ କାନ୍ତ ନ ଯାଏ। କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ। କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ। ନ ମାଗିବୁ ତାହା ସଦା କରି ଏ ଚାପ ଧାରେ, ତୁମ୍ଭେ ନ ଯାଏ କାନ୍ତ ନ ଯାଏ।
ରାଜ ସମ୍ପତ୍ତି, ବନସ୍ତେ ଆମ୍ଭର ସ୍ଥିତି ଗୋ। ଲୋଡ଼ା ନାହିଁ କନକ ଚାପୁରୀ ହେ ଚାପ ଧାରେ, ତୁମ୍ଭେ ନ ଯାଏ କାନ୍ତ ନ ଯାଏ। ଏହା ଶୁଣି ଜାନକୀ ଯେ କହନ୍ତି ରାମ। ନ ଯାଅ ହେ ପ୍ରାଣନାଥ ମୃଗ ମାରିବା। ତୁମ୍ଭେ ମୋର ସର୍ବ ସୁଖ ସମ୍ପଦ ମୋହର। ବୋଲେ ସଦାଶିବ ମୃଗ ଲୋଡ଼ା ନାହିଁ ମୋର।
ଡରିଲୁ କି ସଖୀ ଗୋ, କନକ ମୃଗ ଦେଖି? ତେଣୁ କରି ଆମ୍ଭକୁ ତିଆରୁ ଶଶିମୁଖୀ। ଶୁଣ ଶୁଣ ସଖୀ ଆଗୋ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବୀ ଆଣି। ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ, ତାର ମାୟା କରନ୍ତେ ମୋହର କି ସଜାଇ।
ଠାରୁ ବାହାର ଯେ ହେଲେ ରଘୁ ସାଇ। ମୃଗକୁ ଗୋଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ।